ଓଡ଼ିଆ ବାଇବେଲ କୁଇଜ୍ର ଏକ ଅଧ୍ୟାୟରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ମିଶି ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦିଏ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାର ସଠିକ୍ ଉତ୍ତର ହେଉଛି ଇଦୋମ। ଇଦୋମ। ଆଦି ପୁସ୍ତକ 36 ପର୍ବ 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ଦିନ ନିମନ୍ତେ ପ୍ରଶ୍ନ ହେଉଛି, କିଏ ପ୍ରାନ୍ତରରେ ଉଷ୍ଣ ଜଳର ଝର ଆବିଷ୍କାର କରିଥିଲା? କିଏ ପ୍ରାନ୍ତରରେ ଉଷ୍ଣ ଜଳର ଝର ଆବିଷ୍କାର କରିଥିଲା? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟି ଆମମାନଙ୍କୁ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ସାନ ସାନ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ଅନ୍ୟମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯୋଗ ଦିଅନ୍ତୁ। ଧନ୍ୟବାଦ।